ଦେଖିଲେ ଲାଗୁଛି ନା ଚିଲ୍ଲି ଚିକେନ୍ ପରି? ଟେଷ୍ଟ ବି ଚିଲି ଚିକେନ୍ର କିଛି କମ୍ ଲାଗିବନି। ଘରେ ୟାକୁ ଥରେ ବନାନ୍ତୁ, ଦେଖିବେ ଘର ଲୋକ ଚିଲି ଚିକେନ୍କୁ ସାଇଡ଼୍ କରି ୟାକୁ ହିଁ ଖାଇବେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ପୁରା ଦେଖନ୍ତୁ, ଆଶା କରୁଛି ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଏଇ ଟେଷ୍ଟି ରେସିପି ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ମୁଁ ଏଇଠି 300 ଗ୍ରାମର ପଣସ କଠା ନେଇଛି। ମୁଁ ଏଇଠି ପଣସ କଠାକୁ କାଟିକି ଭଲସେ ଧୋଇ ଦେଇଛି ଆଉ ଆକୁ ଏଇଭଳିଆ ସାଇଜ୍ର କାଟି ନେଇଛି। ବର୍ତ୍ତମାନ ଆମେ ପ୍ରଥମେ ପଣସ କଠାକୁ ସିଝେଇ ନେବା। ଆଉ ସିଝେଇବା ପାଇଁ ମୁଁ ଏଇଠି ଗୋଟେ ପ୍ରେସର କୁକର ନେଇଛି। ଆଉ ପ୍ରେସର କୁକରରେ ପ୍ରଥମେ ମୁଁ ଏଇଠି ପଣସ କଠାକୁ ଯେଉଁ କାଟିକି ରଖିଥିଲି, ଏଥିରେ ଦେଇଦେଉଛି। ତାପରେ ମୁଁ ଏଇଠି ପାଣି ଦେଉଛି। ପାଣି ମାନେ ଆମର ପଣସ କଠା ସିଝିବା ପାଇଁ ଯେତିକି ପାଣି ଦରକାର, ସେଇ ହିସାବରେ ମୁଁ ଏଇଠି ପାଣି ଦେଉଛି। ମୁଁ ଏଇଠି 2 ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଆଉ ପାଣି ଦେଇସାରିଲା ପରେ ମୁଁ ଏଇଠି ହାଫ୍ ଚାମଚର ଲୁଣ ଆଉ ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଲୁଣ ହଳଦୀ ଦେଇସାରିଲା ପରେ ଆମେ ପ୍ରେସର କୁକରକୁ କଭର କରି 2ଟା ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଆମର 2ଟା ସିଟି ଦେଇଦେଇଛି। ବର୍ତ୍ତମାନ ମୁଁ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଚିପୁଡ଼ିକି ଆକୁ ପୁରା ଭଲସେ ପାଣି ବାହାର କରିକି ନେଇ ଆସିଛି। ବର୍ତ୍ତମାନ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ଆଉ ମସଲା ପାଇଁ ମୁଁ ଏଇଠି ଫାର୍ଷ୍ଟ 1 ଚାମଚର ଅଦା ରସୁଣ ପେଷ୍ଟ ଦେଇଦେଉଛି। ତାପରେ 1 ଚାମଚର ଗୋଲମରିଚ ଗୁଣ୍ଡ, ଟେଷ୍ଟ ହିସାବରେ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, କିଛି କଟା ଧନିଆ ପତ୍ର। କିଛି କଟା ଧନିଆ ପତ୍ର ଦେଇସାରିଲା ପରେ ଆମେ ଆକୁ ହାତରେ ଭଲସେ ଗୋଳେଇ ନେବା। ମନେ ରଖନ୍ତୁ, ଚକଟିବେନି, ବାସ୍ ହାଲକା ଭାବେ ଆମେ ହାତରେ ଆକୁ ଭଲସେ ଟିକେ ଗୋଳେଇ ନେବା। ଆଉ ଆକୁ ହାତରେ ଭଲସେ ଗୋଳେଇ ସାରିଲା ପରେ ଆକୁ ଆମେ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ 3 ଚାମଚର କର୍ଣ୍ଣଫ୍ଲୋର୍ ଦେଇଦେଉଛି ଆଉ ତା ସହିତ 1 ଚାମଚର ମଇଦା। ଆଉ ମଇଦାକୁ ଦେଇସାରିଲା ପରେ ଆମେ ଆକୁ ହାତରେ ଭଲସେ ଗୋଳେଇ ନେବା। ଏଥିରେ ମୁଁ ପାଣି ଦେବାକୁ ପଡ଼ିବନି, କାରଣ ଅଲରେଡ଼ି ଆମର ପଣସ କଠାରେ ମଏଶ୍ଚର ଥାଏ, ତ ଆମକୁ ପାଣି ଦେବାକୁ ପଡ଼ିବନି। ଏଇଠି ମୁଁ ହାତରେ ଭଲସେ ଗୋଳେଇ ନେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆକୁ ଆମେ ତେଲରେ ଛାଣି ନେବା। ଆଉ ଛାଣିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ବସେଇକି ତେଲ ଦେଇଦେଇଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ପଣସ କଠାକୁ ଏଥିରେ ଛାଣି ନେବା। ଆଉ ପଣସ କଠାକୁ ଦେଇସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପଣସ କଠାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ତାକୁ ଛାଣି ନେବା ଏପଟ ସେପଟ କରିକି। ଏଠି ଆମର ପଣସ କଠା ଭଲସେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପଣସ କଠାକୁ ବାହାର କରିସାରିଲା ପରେ ମୁଁ ଆଉ ଗୋଟେ କଢ଼େଇରେ 2 ଚାମଚର ତେଲ ଦେଇଦେଉଛି। ତେଲ ଏଇଠି ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି 1 ଚାମଚର କଟା କଞ୍ଚା ଲଙ୍କାକୁ ଦେଇଦେଉଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କ୍ୟୁବ୍ ସାଇଜ୍ର ଭଳିଆ କାଟି ଦେଇଥିଲି, ତାକୁ ଏବେ ଆମେ ତେଲରେ ଦେଇଦେବା। ପିଆଜ ହାଲକା ନରମ ହେଇଗଲେ ବର୍ତ୍ତମାନ ମୁଁ ଏଥିରେ 1 ଚାମଚର ଅଦା କଟା ଆଉ 1 ଚାମଚର ରସୁଣ କଟା ଦେଇକି ଆମେ ହାଲକା ଭାବେ ଆକୁ ଗୋଳେଇ ନେବା। ତାପରେ ମୁଁ ଏଇଠି ଫାଳେ କ୍ୟାପ୍ସିକମ୍କୁ ସେଭଳି ଛୋଟ ଛୋଟ କରିକି କ୍ୟୁବ୍ ସାଇଜ୍ର କାଟି ଦେଇଥିଲି, ବର୍ତ୍ତମାନ ଆମେ ଏବେ ଏଥିରେ ଦେଇଦେବା। ବର୍ତ୍ତମାନ ମୁଁ ଏଥିରେ 1 ଚାମଚର ଭିନେଗାରକୁ ଦେଇଦେଉଛି। ଆଉ ଭିନେଗାରକୁ ଦେଇସାରିଲା ପରେ ଆକୁ ଭଲସେ ଆମେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଆମର ପିଆଜ, କ୍ୟାପ୍ସିକମ୍ ହାଲକା ଭାବେ ନରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଥିରେ 3 ଚାମଚର ଟମାଟୋ ସସ୍ ଦେଇଦେଉଛି। ଆଉ ସସ୍ ଦେଇସାରିଲା ପରେ ଆକୁ ଟିକେ ଭଲସେ ଗୋଳେଇ ନେବା। ଆଉ ସସ୍ ଦେଇସାରିଲା ପରେ ମୁଁ ଆକୁ ହାଲକା ଭାବେ ଟିକେ ଗୋଳେଇ ନେଇକି ଏଠି ଅଳ୍ପ ପାଣି ଦେଇ, ଯେହେତୁ ଆମେ ଏଥିରେ ଟମାଟୋ ସସ୍ ଦେଇଛନ୍ତି ନା, ତଳେ ଲାଗିଯିବ, ସେଥିପାଇଁ ଏଠି ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ମୁଁ ଏଥିରେ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ବର୍ତ୍ତମାନ ମୁଁ ଏଥିରେ 1 ଚାମଚର ସୋୟା ସସ୍ ଦେଇଦେଉଛି। ଆଉ ଦେଇସାରିଲା ପରେ ଆକୁ ଆମେ ଭଲସେ ପିଆଜ ଆଉ କ୍ୟାପ୍ସିକମ୍ ସହିତ ଭଲସେ ମିଶାଇ ନେବା। ତାପରେ ଆମେ ଯେଉଁ ଛାଣିକି ରଖିଥିଲେ ପଣସ କଠାକୁ ବର୍ତ୍ତମାନ ଆମେ ଏଥିରେ ଦେଇଦେବା। ଆଉ ଦେଇସାରିକି ଆମେ ସସ୍ ସହିତ ଆକୁ ଭଲସେ ଗୋଳେଇ ନେବା। ଆଉ ଲାଷ୍ଟରେ କିଛି କଟା ଧନିଆ ପତ୍ର ଆମେ ଏଥିରେ ଦେଇଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚିଲି ପଣସ କଠା। ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଟେଷ୍ଟଟା କେମିତି ଲାଗିଲା। ରହୁଛି, ଆସିବେ ଆଉ ଏକ ରେସିପି ସହିତ। ଧନ୍ୟବାଦ।